ମୁଁ ହେଲେ ଏବେ ଖାଇବିନି, ମୋର ଗୋଟେ କଥାଟେ ମନେ ପଡ଼ିଗଲା। ମାନେ ଧୀରେ ଧୀରେ ବଙ୍କା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆଜି ହେଉଛି ଶେଷ ରଜ। ତ ଶେଷ ରଜରେ ବି ମୁଁ ମେକଅପ୍ ନେଇକି ଏବେ ବାହାରି ସାରିଛି। ଆସିକି ଟାଇମ୍ ହେଇଗଲାଣି 10ଟା ଟାଇମ୍। ଆଉ ମୋର ତ ସବୁବେଳେ ଟିକେ ଲେଟ୍, ଏଇଟା ହିଁ ମୋର ଗୋଟେ ଖରାପ ଅଭ୍ୟାସ। ତ ଚାଲ ଯିବା ତଳକୁ। ଆଉ ଛାତ ଉପରେ ବହୁତ ଜୋରସେ ଖରା ହେଉଛି, ମୋ ଗୋଡ଼ ବି ତାତି ଯାଉଛି। ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା କ'ଣ ଖାଇବା। ମୋତେ ତ ବହୁତ ଜୋର ଭୋକ କଲାଣି ଆଉ ମୁଁ ସକାଳୁ କିଛି ବି ଖାଇନି। ଚାଲନ୍ତୁ। ମୁଁ ହେଲେ ଏବେ ଖାଇବିନି, ମୋର ଗୋଟେ କଥାଟେ ମନେ ପଡ଼ିଗଲା। ମାନେ ମୁଁ ଲିପଷ୍ଟିକ୍ ଲଗେଇଛି, ଆଉ ଯଦି ମୁଁ ଏବେ ଖାଇବା ଖାଇବି ତ ଲିପଷ୍ଟିକ୍ ସବୁ ମୋ ପେଟ ଭିତରକୁ ପଳେଇବ। ଆଉ ମୁଁ ଗୋଟେ ବି ଫଟୋ ଉଠେଇନି। ଫାଷ୍ଟ ତ ମୁଁ ଫଟୋ ଉଠେଇବି, ତାପରେ ଯାଇ ମୁଁ ଖାଇବି। ଆଉ ଏଇଠି ଅଛି ଆମ ବାଛୁରୀ। ହେଲେ ମୁଁ ଏବେ ଯାଉଛି ବଡ଼ବାପାଙ୍କ ଘରକୁ, ତ ସେଇଠୁ ଫେରିଲେ ଖାଇବି। ଯାଉଛି ମୁଁ ଏବେ ବୁଲିବା ପାଇଁ। ଏବେ ମୋର ଫଟୋ ଉଠା ସରିଲା କିଏ ତ ମୁଁ ଏବେ ଫଟୋ ଉଠେଇକି ଆସିଲି। ଭୋକ କଲାଣି ବହୁତ ଜୋରେ, ସକାଳୁ କିଛି ଖାଇନି, ସେଥିପାଇଁ ଲାଗିକି କ'ଣ ଖାଇଦେବା। ହଁ, ଇଏ କ'ଣ ଖାଉଛୁ? ଚିକେନ୍? ବୋଉ, ମୋତେ ଭୋକ କଲାଣି, ମୋତେ ଟିକେ ଦେ। ତାର ସଇଲାଣି। ଏଇ ବୋଉ ଗୋଇଠା ମାରୁଛି। ପଇସା ଜାଣି ଶୁଣି ଏ ଦେଖୁନ ବୁଲିକିନା ମାରୁଛି, ଜାଣି ଶୁଣି ସେ ମାରୁଛି ଲୋ। ହେଇ, ମୁଁ ଖାଇବି ଯୋଉ ଦେ ଭାତ। ଭାତ ମୁଁ ଟିକେ ଖେଳେ। ମାଲୋ, ତତେ କେମିତି ଦେଲେ ମ, ମତେ ଦଉନାହାନ୍ତି। ମୁଁ କାଲି ତ ଟୋଟାଲି ବସିନି। ତାକୁ ପେଲେ ବସେଇଲୁ ତ। ମତେ ଟିକେ ଆଗେ ଦେ। କେତେ 10 ଥର, ତାପରେ ମୁଁ ଖେଳେ। ହଉ, 20 ଥର, ତାପରେ ମୁଁ ଖେଳେ। ଶୀଘ୍ର ଶୀଘ୍ର ଦେ। ହଁ, ବାଗରେ ବସୁନୁ।
କି ଖେଳ?
ଦୁଇ କମ ହେଲାନି, ଦେଖିଲୁ? ରୋଲ ରୋଲ।
ଦେଇଦଉନି, ସେ ଖେଳିଲୁ।
ମୁଁ ଟୋଟାଲି ଦୋଳିରେ ବସୁନି।
ପେଲିନା ପେଲିନା, ମୋ ପେଲିନା, ସେଇଟା ବାଇ।
ମମି ରାଗିଗଲା। ଉଠୁ, ମୁଁ ଖେଳେ। ଉଠୁନୁ, ମୁଁ ପଳେଇବି, ମୁଁ ପଳେଇବି। ବୋଉ, ଆଉ ଗୋଟେ କହ ଖାଲି ଟିକେ ଉଠିବ।
ଟିକେ ଉଠି ଯାଇ ଖେଳିଦଉ।
ଝିଅ ପିଲା ଖେଳନ୍ତି ରଜରେ।
ମତେ ଯେତିକି ଗୋଇଠା ମାରୁଛୁ, ଆଗରୁ ଉଠିଯା। ମତେ ଯେତିକି ଗୋଇଠା ମାରୁଛୁ।
ବଧିଲା ରଜ ବରଷକୁ ଥରେ, ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ରଜ, ଡାକିଲା ରଜ, ବରଷକୁ ଥରେ ଆସିଛି ରଜ, ରଜରେ ଆସ ହେବା ସଜ ବାଜ।
ହଁ, ଖେଳେ ଏବେ ତୁ ଖେଳେ। ମାନିର ଖାଇ ମା ଛୁଆ ଥାଳିଆ ଚାଟି ଦଉଛି। ମାନି ଦେଖୁଛି କେମିତି ଥାଳିଆ ଚାଟୁଛି। ତୁ ଖେଳେ। ଆଁ, ସେ ଖେଳିବନି ତ ଆଉ କୁଆଡ଼େ ଗଲା? ଖେଳେ। ଗୋଟେ ଛୁଆ ଖେଳିବନି ତ ଆଉ ତାର କ'ଣ ରଜ? ତାର ତ ରଜ ନୁହଁ କି କିଛି ନୁହଁ। ଚଗଲା ହଉଛୁ। ମୁଁ ଯାଉଛି, ମୁଁ ଯାଉଛି, ଟିକେ ଯିବାକୁ ଦେ। ତ ଖେଳିବୁ ତ? ଡାକିଲେ ମୋ ସାଙ୍ଗରେ ଖେଳିବୁ, ଖେଳିଲାନି, ମୋ ସାଙ୍ଗେ ଛଡ଼େଇଗଲା। ମୋ ଝିଅର କ'ଣ ହେଇଛି? ଧନ, କ'ଣ ହେଇଛି? ତୁ କ'ଣ ଏଠି ଖେଳୁଛୁ ଆଉ ସେ ରାଗିଛି? ଆଁ, ତୁ ଖେଳୁଛୁ, ସିଏ ଏଠି ରାଗିକି ବଇଛି। ନା ଲୋ, ମୋ ଝିଅକୁ କିଏ କହିଲା ଲୋ? ମୋ ଧନକୁ କିଏ କହିଲା ଲୋ? ଗୋଇଠା ମାରିଦଉଛି ଲୋ। ହେଲୋ, ଏଇଟା ଠକିଆଟେ ମା। ହଉ, ଆନି ମୋ ଝିଅକୁ, ଆ ମୁଁ ଖେଳେଇଦେବି, ଆ ଆ ଖେଳେଇଦେବି।
ମାନି ପୁରାପୁରି ରାଗିଛି, ମାନେ ଦୋଳି ଖେଳିବ ବୋଲି। ଆଦି ଖେଳିଲା, ତାକୁ ଖେଳେଇ ଦେଲାନି, ସେଥିପାଇଁ ଆଲୋ ମୋ ଝିଅକୁ କିଏ କହିଲା ପଳେଇବି। ନା ମ, ମୁଁ ଯିବିନି, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବି? କହିଲା ତମେ ପଳାଅ। I I ଯିବା। ଆଲୋ ମୁଁ ଟେକି ପାରୁନି ମୋ ଝିଅକୁ, କ'ଣ ମୋ ଝିଅକୁ ଟେକି ପାରୁନି। ଚାଲ ଯିବା ଖେଳିବା, ଚାଲ। ହେ ହେ ଭାଇ, ହେଇ ଭାଇ ଖେଳି ସାରିଲାଣି।
ମୁଁ ଖେଳିବି, ଖେଳିବି।
ତୁ ଅନାନି ରୋଲ ବନା, ଖେଳିବନି କିଛି ନାହିଁ। ସେ କ'ଣ ହଉଛି? ଯା ତାକୁ ଖେଳେଇ ଦେ, ତାକୁ ଟିକେ ଖେଳେଇ ଦେ, ତାକୁ ଟିକେ ଖେଳେଇ ଦେ। ହେଇ ସେ ଟକା ନେଇଗଲାଣି। ତୁ ଭଉଣୀ ନା, ଯା କହ ଭାଇ ମତେ ଟିକେ ଖେଳେଇ ଦେ। ତୁ କହିଲେ ସେ ଖେଳିବ। କହ, କହୁନୁ, କହ ଭାଇ ମତେ ଟିକେ ଖେଳେଇ ଦେ।
ଅପା, ମତେ ଟିକେ ପଞ୍ଚି ବନ ଉର୍ଦ୍ଦି କରିଦିଅ।
ହେଇ ଦେଖ କହୁଛି ଖେଳା।
ଆଗେ ମତେ କିଏ ଘରେ ଯାଇକି ଥୋଇକି ଆସ ତାପରେ।
କହ ଭାଇ ମତେ ଟିକେ ଖେଳେଇ ଦିଅ।
ସେ ତାପରେ ଘରେ ଥୋଇକି ଆସ ତାପରେ।
ଆଜି ତାକୁ କିଛି ଗୋଟେ କାମରେ ଲଗେଇ ଦଉଛି। ଯା ଟକିଆଟା ଘରେ ଥୋଇକି ଆସିବୁ, ତାପରେ ଖେଳେଇ ଦେବି। ହସ।
ଜଣକୁ ଧରେ ବସୁଛି, ମୁଁ ବସାଇଦେବି।
ସେ ନିଜେ ବସ, ସେ ନିଜେ ବସି ପଡ଼ିବ।
ବସ, ବସିଲୁ, ବସିଲୁ।
ମୁଁ ଦେଇଛି, ମୁଁ ବନ୍ଦ କରିଦେବି। ର ମାଧେରେ ବାଜିବ ସେଦିନ ଭଳିଆ। ଧୀରେ ଧୀରେ ସେ ବଙ୍କା। ଆଉ ବଙ୍କା ପେଲୁଛୁ କଣ ପାଇଁ? ତା ମୁଣ୍ଡ ବାଜିବ ସେ ବେଞ୍ଚ ବଙ୍କା ପେଲନା। ହେଲେ ମତେ ତ ବହୁତ ଜୋରେ ଭୋକ କଲାଣି, ତ ମୁଁ ଯାଉଛି କ'ଣ ଖାଇଦେବି। ବୋଉ ଏଇ ଖାଇବି ବା କ'ଣ? କୋଉଠି ଅଛି ଭାତ? ଆଉ କ'ଣ? ଚିଙ୍ଗୁଡ଼ି ଆଦେ। ଆଜି ଆମର ହେଇଛି ଚିଙ୍ଗୁଡ଼ି ଆଉ ଚିକେନ୍ ଆଉ ମଟନ୍। ମଟନ୍ ତ ମୁଁ ଖାଏନି। କ'ଣ ଭାତ ଆଣୁଛି। ବୋଉ ହାତ ବୁଡ଼େଇଦେଲା ଏଥିରେ ଆଇଁଷରେ।
ପାଇଁ କହିଲୁ ନେଇକି ତାଟିଆ ଧୁଅନ୍ତୁ ନା, ଯୋଉଥିରେ ରହିଲା ସେଥିରେ ବୁଡ଼େଇ ଦଉଛୁ ଖାଲି। ଦି ହାତ ଆମେ ଯେମିତି ଖାଲି ଗନ୍ଧ କରୁଛୁ। ତାକୁ ଏକାଥରେ ଖୋଇଦେବ, ଖୋଇଦେଇକି ବସେଇଦେବ।
ମୁଁ ନେଉଛି ଭାତ। ତ ମୁଁ ଯାଉଛି ଭାତ ନେଇଯାଉଛି ଆଉ ଚିଙ୍ଗୁଡ଼ି ନେଇ ଆସୁଛି, ଖାଇବି। ଏବେ ତ ମୁଁ ଖାଇବା ପାଇଁ ପଳେଇଥିଲି ଆଉ ମୋ ଖାଇବାରେ କ'ଣ ଅଛି ମୁଁ ଦେଖୁଛି। ଏଠି ମୋର ପଖାଳ ଭାତ, ଆଉ ଇଏ ରହିଲା ଚିଙ୍ଗୁଡ଼ି, ଏଠି ଚିକେନ୍, ଆଉ ଇଏ ରହିଲା ଆମ୍ବ। ଆଉ ସକାଳୁ ତ ମୁଁ କିଛି ବି ଖାଇନି, ମୋତେ ବହୁତ ଜୋର ଭୋକ କଲାଣି। ଆଗେ ତ ମୁଁ ଖାଇଦିଏ, ତାପରେ ଯାଇକିନା ଯାହା। ମୁଁ ତ ଏବେ ଖାଇସାରିକି ଉଠି ଆସିଲିଣି, ମାନେ ଖିଆ ସରିଗଲା, ହେଲେ ପେଟ ଥଣ୍ଡା ହେଇଗଲା। ମାନେ ଭୋକ ଏତେ ଜୋରସେ ଥିଲା ଯେ ଭୋକ ବି ସରିଗଲା। ହେଲେ ମୋର ଏଇଟା ମୁଁ ସକାଳୁ ରଖିଥିଲି, ହେଲେ ମୋର ମନେ ନଥିଲା। ହେଇ ଆ ଭିତରେ ଅଛି ଇଏ କ'ଣ କ'ଣ ତ, ଆରେ ଇଏ କ'ଣ ମୋର ମନେ ପଡ଼ୁନି କ'ଣ ପାଇଁ। ଏ ଯେଉଁ କୋଳି, କି କୋଳି ଏଇଟା ମୋର ଠିକ୍ରେ ମନେ ବି ପଡ଼ୁନି। ଜାମୁ କୋଳି। ତ ଏଇଠି ମୁଁ ଜାମୁ କୋଳି ରଖିଥିଲି, ଆକୁ ବହୁତ ମିଠା କୋଳି, ତ ତାକୁ ଏବେ ମୁଁ ଖାଇବି। ଆଉ ଏମିତି ଖାଇବିନି, ଏଥିରେ ଯଦି ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକିନା ଖିଆ ହେବ ତ ଏଇଟା ବହୁତ ଭଲ ଲାଗିବ। ତ ମୁଁ ଆକୁ ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଖାଇବି। ତ ଯାଉଛି ମୁଁ ଆଗେ ତାକୁ ଖାଇବି। ତ ଖାଇସାରିଲା ପରେ, ଖାଇସାରିଲା ନୁହଁ, ଖାଇସାରିଲା ପୂର୍ବରୁ ମୁଁ ଆଗେ ଡ୍ରେସ୍ ଚେଞ୍ଜ କରେ, ନହେଲେ ତ ନାହିଁ ରହିହେବନି। ତ ମୁଁ ଯାଉଛି ଆଗେ ଆକୁ ମୁଁ ଖାଇଦିଏ, ନହେଲେ ଇଏ ଯଦି ବହୁତ ସମୟ ରହିବ ନା ତ ମୋତେ ନିଦ ହେବନି କି କିଛି କାମ ବି ମୁଁ ଠିକ୍ରେ କରିପାରିବିନି। ଆକୁ ଆଗେ ସଫା କରିବାକୁ ପଡ଼ିବ।